ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 2 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆ 12ଟି ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଏହି ବୈଠକରେ 12ଟି ନୂଆ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ନିର୍ମାଣ ହେବାକୁ ଥିବା ଏହି କାରଖାନାଗୁଡ଼ିକରେ 2794.47 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲା ପରେ 4715 ନିଯୁକ୍ତି ସମ୍ଭାବନା ରହିଛି। ଖୋର୍ଦ୍ଧାରେ ଅତ୍ୟାଧୁନିକ ଲ୍ୟାବ୍ ମାଧ୍ୟମରେ ହୀରା ଓ ଅଳଙ୍କାର ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ। ନମ୍ବର 2, ଶିକ୍ଷକମାନଙ୍କୁ ଦିଆଯିବ ଟ୍ୟାବ୍। ଶିକ୍ଷାକୁ ଆଗକୁ ନେବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରାଯିବ। ଏଥିପାଇଁ 96,718 ଜଣ ଶିକ୍ଷକଙ୍କୁ ଟ୍ୟାବ୍ ପ୍ରଦାନ କରାଯିବ, ଯାହାଦ୍ୱାରା 41,417ଟି ସ୍କୁଲ ଉପକୃତ ହେବ। ଏନେଇ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଟ୍ୟାବ୍ ଶିକ୍ଷକମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଯଥେଷ୍ଟ ସହାୟତା ପ୍ରଦାନ କରିବ। ନମ୍ବର 3, ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଦିନକୁ 15 ଜଣଙ୍କର ମୃତ୍ୟୁ ଘଟୁଛି। ଗତ ବର୍ଷର ରିପୋର୍ଟକୁ ଦେଖିଲେ ଏହା ଜଣାପଡ଼ୁଛି। ଗତ ବର୍ଷ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5476 ଜଣ। 2021 ତୁଳନାରେ 2022ରେ ରାଜ୍ୟରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର 7.6% ବଢ଼ିଛି। ସେହିପରି ରାଜ୍ୟରେ ଗୁରୁତର ଆହତମାନଙ୍କର ହାରାହାରି 46.9% ବୃଦ୍ଧି ପାଇଛି, ଯାହାକି ସର୍ବଭାରତୀୟ ସ୍ତରରେ ସବୁଠାରୁ ଅଧିକ ଆମ ରାଜ୍ୟ ଓଡ଼ିଶାରେ। ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କ ସଂଖ୍ୟା 36.5%। ନମ୍ବର 4, ଡମ୍ପିଂ ଫ୍ରି ହେବ ଭୁବନେଶ୍ୱର। ରାଜ୍ୟ ରାଜଧାନୀରେ ଅଳିଆ ଗଦାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅଳିଆ ଆବର୍ଜନାରୁ ଦୁର୍ଗନ୍ଧ ବାହାରୁଛି, ଯାହା ସ୍ଥାନୀୟ ବାସିନ୍ଦା ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅସୁବିଧାରେ ପକାଉଛି। ତେବେ ଏନେଇ ବର୍ତ୍ତମାନ ବିଏମ୍ସି ଏକ ପଦକ୍ଷେପ ନେଇଛି। ଆସନ୍ତା ଏପ୍ରିଲ ମାସରୁ ଭୁବନେଶ୍ୱର ଡମ୍ପିଂ ଫ୍ରି ହେବ ବୋଲି କୁହାଯାଉଛି। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ପ୍ରତିଦିନ ଅଳିଆ ଏମ୍ସିସି ଦ୍ୱାରା ସଫା ହେବ ବୋଲି କୁହାଯାଇଛି। ସୈନିକ ସ୍କୁଲ ପାଖରେ ଥିବା ଅଳିଆ ଗଦା ଭୁବନେଶ୍ୱରର ସବୁଠାରୁ ବଡ଼ ଅଳିଆ ଗଦା। ନମ୍ବର 5, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଅସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଅଧିକାଂଶ ପାଠ୍ୟପୁସ୍ତକ ଏବେ ଅନଲାଇନରେ ରହିଛି। ମାଗଣା ଇଣ୍ଟରନେଟ୍ ସୁବିଧା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ସହଜ ହେବ, ଯାହାଫଳରେ ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବ। ଏଥିପାଇଁ କ୍ୟାମ୍ପସରେ ୱାଇଫାଇ ନେଟୱାର୍କ ଇନଷ୍ଟଲ କରିବାକୁ ବ୍ୟୟ ଅଟକଳ କରାଯାଇଛି। ନମ୍ବର 6, କଳାହାଣ୍ଡିକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। କଳାହାଣ୍ଡି ଜିଲ୍ଲାରେ 1200 କୋଟି ଟଙ୍କାର ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଜିଲ୍ଲାର 36ଟି ପଞ୍ଚାୟତରେ ଏହି ବସ୍ର ସୁବିଧା ଆରମ୍ଭ କରାଯାଇଛି। ଏହା ସହିତ କଳାହାଣ୍ଡି ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। ରୂପାନ୍ତରିତ ହେଉଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ୟୁନିଭର୍ସିଟି ନାଁ ଏବେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ନାଁରେ ନାମିତ ହୋଇଛି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅନ୍ୟପଟେ କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡେ ମାଝୀ ମେଡିକାଲ କଲେଜର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ତୀର୍ଥଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରାଉଛନ୍ତି। 2016 ମସିହାରୁ ଏହା କାର୍ଯ୍ୟକାରୀ ହେଉଛି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଜିଠାରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ yatra.odisha.gov.inରେ ଆବେଦନ କରିବାକୁ ପଡ଼ିବ। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ଡାକ ଯୋଗେ ପଠାଇ ପାରିବେ। ନମ୍ବର 9, ବିଶ୍ୱରେ ପରିଚୟ ପାଇବ ମାଣ୍ଡିଆ।
ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମିଲଟ ସମ୍ବନ୍ଧୀୟ ଏକ 2 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେବ ଭୁବନେଶ୍ୱର ଜନତା ମଇଦାନରେ। ନଭେମ୍ବର 9 ଓ 10 ତାରିଖ ଏହି 2 ଦିନ ଅନ୍ତର୍ଜାତୀୟ ସମ୍ମିଳନୀ ହେବ। ଏହା ସହିତ ନଭେମ୍ବର 10 ତାରିଖକୁ ଗତ ବର୍ଷଠାରୁ ରାଜ୍ୟରେ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ଏବଂ ଏଥିପ୍ରତି ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେଉଛି। ନମ୍ବର 10, କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ମନା। ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ର ଉପକୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କଟକଣା ଜାରି କରିଛି ବନ ବିଭାଗ। ତେବେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରେଞ୍ଜରେ ଚଳିତ ବର୍ଷର ପ୍ରଥମ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡା ଠାବ ହୋଇଛି। ମୋଟ 106ଟି ଅଣ୍ଡା ଦେଇଛନ୍ତି କଇଁଛ। ନମ୍ବର 11, 10ରୁ ପ୍ରତି ଜିଲ୍ଲାରେ କଂଗ୍ରେସ କରିବ କିଷାନ ମହାପଞ୍ଚାୟତ। ସବୁ ଜିଲ୍ଲାରେ 10 ତାରିଖରୁ କଂଗ୍ରେସ କରିବ କିଷାନ ମହାପଞ୍ଚାୟତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷ ଓ ଚାଷୀ ମାରଣା ନୀତିକୁ ବିରୋଧ କରିବ କଂଗ୍ରେସ। ଏନେଇ ସମସ୍ତ ଜିଲ୍ଲାସ୍ତରରେ ମହାପଞ୍ଚାୟତ ବସିବ। ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 11, ଆରମ୍ଭ ହେଲା ଇକୋ ରିଟ୍ରିଟ୍। ରାଜ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ଖେଳିବେ ପର୍ଯ୍ୟଟକ।
ନମ୍ବର 12, ପାର୍ବଣ ଋତୁରେ ରେକର୍ଡ କଲା ଜିଏସଟି ଆଦାୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଦୁଃସାହସିକ ଜଳ କ୍ରୀଡ଼ା କରିବେ ଉପଭୋଗ।
ଅକ୍ଟୋବରରେ ପାର୍ବଣ ଋତୁ ମଧ୍ୟରେ ଉତ୍ସାହଜନକ ରହିଛି ଜିଏସଟି ସଂଗ୍ରହ।
ସାମୁଦ୍ରିକ କୂଳ ସହିତ ବିଭିନ୍ନ ଜାଗାରେ ରାଜ୍ୟରେ ଆରମ୍ଭ କରାଯାଇଛି ଇକୋ ରିଟ୍ରିଟ୍।
ଅକ୍ଟୋବର 2023ରେ ସମୁଦାୟ ଜିଏସଟି ସଂଗ୍ରହ 1.72 ଲକ୍ଷ କୋଟି ଟଙ୍କା ରହିଛି।
ଚଳିତ ଥର 3 ମାସ ଧରି 7ଟି ଜାଗାରେ ଓଡ଼ିଶାର ଅନୁଷ୍ଠିତ ହେଉଛି ଇକୋ ରିଟ୍ରିଟ୍।
ଜୁଲାଇ 2017ରେ ଜିଏସଟି ଲାଗୁ ହେବା ପରଠାରୁ ଅକ୍ଟୋବର 2023ରେ ଜିଏସଟି ସଂଗ୍ରହ ଦ୍ୱିତୀୟ ଥର ସବୁଠାରୁ ଅଧିକ ରହିଛି।
କୋରାପୁଟ, କୋଣାର୍କ, ଏହା ସହିତ ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଏବଂ ପାଟି ସୋନପୁର ବେଳାଭୂମିରେ ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍ର ମଜା ପାଇବେ।
ସେହିଭଳି 2022 ଅକ୍ଟୋବର ତୁଳନାରେ ଜିଏସଟି ସଂଗ୍ରହ 13% ବୃଦ୍ଧି ପାଇଛି।
ବୁଧବାର ଦିନ ଅର୍ଥ ମନ୍ତ୍ରାଳୟ ଅକ୍ଟୋବର 2023 ପାଇଁ ଜିଏସଟି କଲେକ୍ସନର ଡାଟା ଜାରି କରିଛନ୍ତି। ନମ୍ବର 13, ବିନା ଅନୁମତିରେ ବାଣ ବିକ୍ରି କରୁଥିଲେ ସାବଧାନ। ଆପଣଙ୍କ ଅଞ୍ଚଳରେ ଯଦି ବେଆଇନ ବାଣ କେଉଁଠାରେ ତିଆରି ହେଉଛି, ତେବେ ଆପଣ ତୁରନ୍ତ କମିଶନରେଟ୍ ପୋଲିସକୁ ଜଣାଇ ପାରିବେ ବୋଲି କୁହାଯାଇଛି। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ବେଆଇନ ବାଣ ବିକ୍ରି ରୋକିବାକୁ କଡ଼ା ପଦକ୍ଷେପ ନିଆଯାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଭୁବନେଶ୍ୱର commissionerate police. Number 14, Mahanga double murder ମାମଲା। ଆସନ୍ତା 18 ତାରିଖରେ କୋର୍ଟରେ ହାଜର ହେବାକୁ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରିଛି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଗତ ଅକ୍ଟୋବର 31 ତାରିଖରେ କୋର୍ଟରେ ହାଜର ହେବାକୁ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କୋର୍ଟରେ ହାଜର ହୋଇନଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଜ ଓକିଲ ଜରିଆରେ ପକ୍ଷ ରଖିଥିଲେ। ନମ୍ବର 15, 2000 ଟଙ୍କିଆ ନୋଟ ବଦଳାଇବାକୁ ଲମ୍ବା ଲାଇନ୍। ଭୁବନେଶ୍ୱର ଆରବିଆଇ ଆଗରେ ଇଡବ୍ଲ୍ୟୁଓ ଟିମ୍। 2000 ଟଙ୍କିଆ ନୋଟ ଧରିଥିବା ଲୋକମାନଙ୍କୁ ପଚରାଉଚରା କରୁଛି ଟିମ୍। ଟଙ୍କା କାହାର ଏନେଇ ପଚରାଉଚରା କରାଯାଉଛି। ମଜୁରୀ ଦେଇ ଟଙ୍କା ବଦଳା ଯାଉଥିବା ଅଭିଯୋଗ ହୋଇଥିଲା। କିଛି ବ୍ୟବସାୟୀ ଏପରି କରୁଥିବା ଖବର ପ୍ରସାରିତ ହୋଇଥିଲା। ଏଥିପାଇଁ ଇଓଡବ୍ଲ୍ୟୁ ଟିମ୍ ଧାଡ଼ିରେ ଠିଆ ହୋଇଥିବା ଲୋକମାନଙ୍କୁ ପଚରାଉଚରା କରିଛି ଗତକାଲି। ନମ୍ବର 16, ୟୁଏଇ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇ ଗସ୍ତରେ ଅଛନ୍ତି। ଗସ୍ତର ପ୍ରଥମ ଦିନରେ ୟୁଏଇ ଶିକ୍ଷାମନ୍ତ୍ରୀ ଅହମ୍ମଦ ଅଲ୍ ଫଲାସିଙ୍କ ସହିତ ବୈଠକ କରିବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଭାରତ ଓ ୟୁଏଇ ମଧ୍ୟରେ ଷ୍ଟ୍ରାଟେଜିକ୍ ସମ୍ପର୍କକୁ ଶିଖରକୁ ନେବାକୁ ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ନମ୍ବର 17, ରାସ୍ତାରେ ଆଉ ଦେଖିବାକୁ ପାଇବେନି ଗାଈ। ଜାନୁଆରୀ 2024ରୁ ଆଉ ଆପଣ ରାସ୍ତାରେ ଗାଈ ଦେଖିବାକୁ ପାଇବେନି। ଉତ୍ତରପ୍ରଦେଶର ଯୋଗୀ ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ବିଶେଷ ଅଭିଯାନ ଚଲାଇଛନ୍ତି। ରାସ୍ତାରେ ବୁଲୁଥିବା ଗାଈଗୋରୁମାନଙ୍କୁ ଗୋ ସଂରକ୍ଷଣ କେନ୍ଦ୍ରରେ ପହଞ୍ଚାଉଛନ୍ତି। ଯୋଗୀ ସରକାରଙ୍କର ପଶୁଧନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି କି ଆସନ୍ତା ବର୍ଷଠାରୁ ଆଉ ଆପଣ ରାସ୍ତାରେ ଗାଈଗୋରୁକୁ ଦେଖିବାକୁ ପାଇବେନି। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏବେ 2 ମାସର ଅଭିଯାନ ପରେ ଲୋକଙ୍କୁ ଆଉ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ନମ୍ବର 18, ମୁମ୍ବାଇରେ ଆଉ ଦେଖିବାକୁ ପାଇବେନି କଳା ହଳଦିଆ ଟ୍ୟାକ୍ସି। ସରିଲା କଳା ହଳଦିଆ ଯୁଗ। ଗତ 6 ଦଶନ୍ଧି ଧରି ଚାଲିଥିବା ଏହି ଯୁଗର ଅବସାନ ଘଟିଛି। ମାୟାନଗରୀ ମୁମ୍ବାଇରେ ଚାଲୁଥିବା କଳା ହଳଦିଆ ଟ୍ୟାକ୍ସି ଶେଷ ହେବାକୁ ଏବେ ଯାଉଛି। ସାଧାରଣ ଟ୍ୟାକ୍ସି ଭାବରେ ବ୍ୟବହାର କରାଯାଉଥିବା ଏହି ପ୍ରିମିୟମ ପଦ୍ମିନୀକୁ ଏବେ ମୁମ୍ବାଇ ରାଜରାସ୍ତାରେ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଏହା ପାଲଟିଛି ମୁମ୍ବାଇ ସହରର ଇତିହାସ। 2001ରେ ମହାରାଷ୍ଟ୍ର ସରକାର ଗାଡ଼ିମାନଙ୍କର ପଞ୍ଜୀକରଣକୁ ନେଇ ନୂତନ ନିୟମ ପ୍ରଣୟନ କରିଥିଲେ। 25 ବର୍ଷର ପୁରୁଣା ଗାଡ଼ି ମୁମ୍ବାଇ ରାଜରାସ୍ତାରେ ଚାଲିବାକୁ ନେଇ କଟକଣା ଥିଲା। ତେବେ ଏବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ନମ୍ବର 19, ଭାରତ ବାଂଲାଦେଶ ମଧ୍ୟରେ ତିନି ପ୍ରକଳ୍ପର ଶୁଭାରମ୍ଭ। ଭାରତ ଏବଂ ବାଂଲାଦେଶ ପାଇଁ ଐତିହାସିକ ଦିନ। ବୁଧବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଳିତ ଭାବରେ ତିନୋଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଭାରତର ସହାୟତାରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯୋଗାଯୋଗ ଏବଂ ଶକ୍ତି କ୍ଷେତ୍ରରେ ବିକାଶ ହୋଇପାରିବ। ନମ୍ବର 20, ଏକ୍ଜିଟ୍ ପୋଲ୍ ପ୍ରସାରଣ ଉପରେ ଲାଗିଲା ରୋକ। ନିର୍ବାଚନ ଆୟୋଗ ଇସିଆଇ ଆଗାମୀ ବିଧାନସଭା ନିର୍ବାଚନ ଗୁଡ଼ିକରେ ସ୍ୱାଧୀନତା ଏବଂ ନିରପେକ୍ଷତା କାୟମ ରଖିବାକୁ ଏ ସମ୍ପର୍କରେ ମତଦାନ ସମାପ୍ତ ହେବା ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ପ୍ରସାରଣ ଉପରେ ରୋକ ଲଗାଇଛନ୍ତି। ମିଜୋରାମ, ଏହା ସହିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 7 ତାରିଖରେ ହେବାକୁ ଥିବା ନିର୍ବାଚନ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ନମ୍ବର 21, ସମସ୍ତଙ୍କୁ ମିଳିବ ଉଜ୍ଜ୍ୱଳା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ପ୍ରାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥ କାର୍ଡଧାରୀ ମଧ୍ୟ ସହଜରେ ମାଗଣାରେ ପାଇପାରିବେ କନେକ୍ସନ। ପ୍ରଥମେ ଏହି ଯୋଜନାରେ ମାଗଣା କନେକ୍ସନ କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଏବେ ନୂଆ ନିୟମ ଜାରି କରିଛନ୍ତି। ସମସ୍ତଙ୍କୁ ମିଳିବ ଏବେ ଉଜ୍ଜ୍ୱଳା ଯୋଜନାର ଲାଭ। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ରେସନ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଉଛି। ନମ୍ବର 22, ସବୁଠାରୁ ଶସ୍ତା, କେବଳ 474 ଟଙ୍କାରେ ମିଳୁଛି ଗ୍ୟାସ୍। ରନ୍ଧନ ଗ୍ୟାସକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ କଂଗ୍ରେସ ସରକାର। ଛତିଶଗଡ଼ ସରକାର କହିଛନ୍ତି ଯେ ସାଧାରଣ ଜନତାଙ୍କୁ ଏବେ ଗ୍ୟାସ ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ମିଳିବ। ଏହାପରେ ରାଜ୍ୟରେ ଏବେ ରନ୍ଧନ ଗ୍ୟାସ ସିଲିଣ୍ଡର ଦାମ କେବଳ 474 ଟଙ୍କା ହୋଇଛି। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ନମ୍ବର 23, ଅନଲାଇନ୍ ପେମେଣ୍ଟ ୟୁପିଆଇ ଏବେ କରୁଛି ରେକର୍ଡ। ବଢ଼ୁଛି ୟୁପିଆଇ ପେମେଣ୍ଟର ଲୋକପ୍ରିୟତା, ରେକର୍ଡ କରୁଛି ୟୁପିଆଇ କାରବାର। ଅକ୍ଟୋବରର ପ୍ରଥମ ଥର ପାଇଁ 1141 କୋଟିରେ ପହଞ୍ଚିଲା ଟ୍ରାଞ୍ଜାକ୍ସନ। ଏନ୍ପିସିଆଇ ତରଫରୁ ଏନେଇ ତଥ୍ୟ ଜାରି କରାଯାଇଛି। ଅକ୍ଟୋବରରେ ୟୁପିଆଇରେ 17.7 ଲକ୍ଷ କୋଟି ଟଙ୍କା ନେଣଦେଣ ହୋଇଛି। ନମ୍ବର 24, ମ୍ୟାଚ୍ ସମୟରେ ଫୁଟିବନି ବାଣ। ପ୍ରଦୂଷଣ ରୋକିବାକୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ମୁମ୍ବାଇ ଓ ଦିଲ୍ଲୀରେ ହେବାକୁ ଥିବା ମ୍ୟାଚରେ ଆଉ ଫୁଟିବନି ବାଣ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ଏନେଇ ଆଇସିସିକୁ ମଧ୍ୟ ଅବଗତ କରାଯାଇଛି। ଉଭୟ ଦିଲ୍ଲୀ ଏବଂ ମୁମ୍ବାଇରେ ଏବେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ନମ୍ବର 25, ଗାର୍ଲଫ୍ରେଣ୍ଡ ସାରା ତେନ୍ଦୁଲକରଙ୍କ ସହିତ ନଜର ଆସିଲେ ଶୁଭମନ ଗିଲ୍। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ କେବଳ ସେ ତାଙ୍କର ଖେଳ ପାଇଁ ନୁହେଁ, ବରଂ ସେ ତାଙ୍କର ଏବେ ବ୍ୟକ୍ତିଗତ ଜୀବନ ପାଇଁ ଅନେକ ଥର ଚର୍ଚ୍ଚାକୁ ଆସିଛନ୍ତି। ଏବେ ତାଙ୍କ ନାମ ସାରା ତେନ୍ଦୁଲକରଙ୍କ ସହିତ ଜଡ଼ିତ ହୋଇଛି। କିନ୍ତୁ ଏହି କପଲ ସେମାନଙ୍କ ସମ୍ପର୍କକୁ କେବେ ଗ୍ରହଣ କରିନାହାନ୍ତି। ଏବେ ଦୁହିଁଙ୍କର ଭିଡିଓ ସାମ୍ନାକୁ ଆସିଛି, ଯାହାପରେ ପ୍ରଶଂସକମାନେ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ନିଶ୍ଚିତ ହୋଇଛନ୍ତି। ନମ୍ବର 26, ଦୀପାବଳିରେ ଧମାଲ କରିବ ଟାଇଗର 3। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କର ଆଗାମୀ ଫିଲ୍ମ ଟାଇଗର 3କୁ ନେଇ ଏବେ ଚର୍ଚ୍ଚା ଚାରିଆଡ଼େ। ଦୀପାବଳିରେ ଧମାଲ କରିବାକୁ ଆସୁଛି ତାଙ୍କର ଟାଇଗର 3। ଦୀପାବଳିରେ ଏହି ଫିଲ୍ମ ରିଲିଜ୍ ହେବ। ତେବେ ଏହାର ଆଡଭାନ୍ସ ବୁକିଂ ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଫିଲ୍ମରେ ସଲମାନଙ୍କ ବ୍ୟତୀତ କ୍ୟାଟ୍ରିନା କୈଫ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।